ମୋ ନାଁ ମଧୁସୂଦନ ରାଉତ, ମୁଁ କଟକ ଛତ୍ରବଜାରରୁ ଆସିଛି।
କୁହନ୍ତୁ, ଆପଣଙ୍କର ବିଶ୍ୱାସର କଥାକୁ ନେଇକି ଆପଣ ଆଜି ଜଗନ୍ନାଥଙ୍କ ପୁରୀକି ଆସିଛନ୍ତି ଦର୍ଶନ କରିବେ, ଘଟଣା କ'ଣ ଘଟିଲା?
ଆଜ୍ଞା, 2022 ମସିହାର କଥା। 2022 ମସିହାରେ ମୋର ବଡ଼ ନାତୁଣୀକି 3 ବର୍ଷ ହେଇଥାଏ ଆଉ ମୋର ସେ ବୋହୂଟି ଗର୍ଭବତୀ ଥାଏ। ତାକୁ ସଦାବେଳେ କିନ୍ତୁ ମୋ ବଡ଼ ନାତୁଣୀ ଯିଏ, ଆମ ଘର କାନ୍ଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚିତ୍ର ଅଙ୍କା ହେଇଛି। ରେଗୁଲାର ସିଏ ମୁଣ୍ଡିଆ ମାରେ ରେଗୁଲାର। ଯାହା ଭଲ ମନ୍ଦ କଥା, ଗୋଡ଼ ହାତ ଖଣ୍ଡିଆ ହେଲେ ବି କହିବ ମୁଁ ଟିକେ ଜୟକୁ କହିଦିଏ। ତେଣୁ ସେ ଜୟକୁ ସଦାବେଳେ ଜଗନ୍ନାଥକୁ ଜୟ ଜୟ ଡାକେ। ଜୟକୁ ସଦାବେଳେ ସିଏ କୁହେ, ଜୟ, ମୋତେ ଗୋଟେ ଭାଇ ଦେବନି? ମୁଁ ରାକ୍ଷୀ କେମିତି ବାନ୍ଧିବି, ରାକ୍ଷୀ କେମିତି ବାନ୍ଧିବି? ଏବଂ ବୋହୂ ଗର୍ଭବତୀ ହେଲା ପରେ ଡାକ୍ତର ଆମକୁ ଟାଇମ୍ ଦେଲେ ଜୁଲାଇ 29 ତାରିଖ, 2022 ମସିହା ଜୁଲାଇ 29 ତାରିଖ ଡେଟ୍ ଦେଲେ। ସେଇ ବର୍ଷ ଜୁଲାଇ 1 ତାରିଖରେ ରଥଯାତ୍ରା ପଡ଼ୁଥିଲା, ଜୁଲାଇ 10 ତାରିଖରେ ନୀଳାଦ୍ରି ବିଜେ ପଡ଼ୁଥିଲା। ତାପରେ ଡାକ୍ତର କହିଲେ, ଦେଖ, ଆଉ ଟିକେ ପାଖରୁ ତୁମେ ଯଦି କେଉଁଠି ଦେଖିବ, ଜ୍ୟୋତିଷ ଫୋତିଷ ଦେଖିକିରି ଆଉ ଟିକେ ପାଖ କରେଇଦେବ, ଭଲ ହେବ। ତାପରେ ସେଇଠୁ ଡାକ୍ତରକୁ ଆମେ ନେଇକିରି ଗୋଟେ 10 ତାରିଖରେ ନୀଳାଦ୍ରି ବିଜେ ଡେଟ୍ ଦେଲୁ। ଦେଲା ପରେ ସିଏ କହିଲେ, ନାଇଁ, ଏଇଟା 19 ଦିନ ଫରକ ହେଉଛି, ଆଉ ଏତେ ଡେରି, ଆଉ ଟିକେ ଆଗକୁ ଦେଖ। ତାପରେ ଆମେ ବୋହୂର ମୋର ବାଟରେ ସ୍କୁଟରରେ ନର୍ସିଂହୋମରୁ ଫେରିଲା ବେଳେ ମୁଁ ବୋହୂକୁ କହିଲି, ମାରେ ଦେଖେ, ଡାକ୍ତର କହିଲେ 29 ତାରିଖ, ଆମେ ଦେଲୁ 10 ତାରିଖ ଡେଟ୍, କିନ୍ତୁ ମୋ ମନ କହୁଛି, ମୋ ନାତୁଣୀ ଯାହା ବାରମ୍ବାର ଜଗନ୍ନାଥକୁ କହୁଛନ୍ତି, ମୋ ମନ କହୁଛି ଜଗନ୍ନାଥ 1 ତାରିଖରେ ବାହାରିବେ, 10 ତାରିଖରେ ନୀଳାଦ୍ରି ବିଜେ ପୂର୍ବରୁ ସିଏ ଆମ ପାଖରେ ରହିଯିବେ। ଭଗବାନଙ୍କର ଏତିକି ଆଶୀର୍ବାଦ, ସେ 7 ତାରିଖ ଦିନ ପରଶୁରାମ ଅଷ୍ଟମୀ ଦିନ ଜନ୍ମ ହେଲେ। ତେଣୁ ଭଗବାନଙ୍କ ଉପରେ ମୋର ବିଶ୍ୱାସ।
ନିଅନ୍ତୁ। ଧନ୍ୟବାଦ ଦେବୁ।